इश्क इश्क है ये, इश्क इश्क है ये इश्क मेरा मौला, ये इश्क मेरा महरम, ये इश्क ही खुदा है, बस तू ही जानता है। ये इश्क मेरा मौला, ये इश्क मेरा महरम, ये इश्क ही खुदा है, बस तू ही जानता है।
ହଁ, ଠିକ ଅଛି, ମୁଁ ବୁଝିଗଲି। ଚାଲ, ଏବେ ଜଲ୍ଦି ଆମର କାମ ସାରିଦେବା, ଯେମିତି ଆମେ ଅଫିସରେ ଯାଇ ପହଞ୍ଚି ପାରିବା।
ବହୁତ କାମ ଅଛି କି?
ହଁ, ମୁଖ୍ୟମନ୍ତ୍ରୀଙ୍କର ବହୁତ କାମ ଥାଏ। ଚାଲ, ଏବେ ଜଲ୍ଦି ଶେଷ କରି ବାହାର।
କିନ୍ତୁ ମୁଁ ସେଠି ଯାଇ କ'ଣ କରିବି?
ଆରେ, ତମକୁ ସବୁ ବିଧାୟକମାନେ ଭେଟ କରିବେ।
କୋଉମାନେ?
ବିଧାୟକ, ଯୋଉମାନେ ନିଜ ନିଜ ଅଞ୍ଚଳରୁ ଜିତିକି ଆସିଛନ୍ତି।
ଅଞ୍ଚଳ?
ତମେ ସେସବୁ ଭୁଲିଯାଅ। ବାସ୍ ଏଇଆ ଜାଣି ରଖ ଯେ ତମକୁ ସିଏମ୍ ଅଫିସ ଯିବାକୁ ହବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯୋଉଠି ମୁଖ୍ୟମନ୍ତ୍ରୀ ନିଜର କାମ କରିଥାନ୍ତି। ତାଙ୍କ ତଳେ ଯେତେ ବି ମନ୍ତ୍ରୀ କାମ କରିଥାନ୍ତି, ସେମାନେ ନିଜ ନିଜ ଅଞ୍ଚଳର ଅସୁବିଧା ତାଙ୍କୁ କହିଥାନ୍ତି, ଆଉ ସେଇଠୁ ହିଁ ମୁଖ୍ୟମନ୍ତ୍ରୀ ସେସବୁ ସମାଧାନ କରନ୍ତି।
ଯେମିତି ସରପଞ୍ଚଙ୍କର କାର୍ଯ୍ୟ।
ହଁ, ସେମିତି।
ଜାଣିଛ ମାମୁଁ କ'ଣ କୁହନ୍ତି? ଯିଏ ନିର୍ବାଚନ ପୂର୍ବରୁ ଖୁଆନ୍ତି ମିଠା, ନିର୍ବାଚନ ପରେ ସେଇମାନେ ହିଁ ଦିଅନ୍ତି ଧୋକା।
ହଁ ମା, ସବୁ କାମ ହେଇଗଲା।
ସବୁ ହେଇଗଲା?
ହଁ, ସବୁ କିଛି ହେଇଗଲା, ପଙ୍ଖା ବି ଲାଗିଗଲା।
ଆଚ୍ଛା, ହଁ।
ଚାଲ, ଏବେ ଯାଇକି ରେଡି ହେଇଯା ବିନ୍ଦିଆ, ଅଫିସ ଯିବାର ଅଛି।
ସେ ବାକି କାମ?
ତାକୁ ବି ତୁ।
ଏବେ କୌଣସି କାମ ନାହିଁ। ଯା, ଯାଇକି ରେଡି ହେଇକି ଆସ। ଦିଦି, ସେ ଟିକେ ବାକି ସବୁ ଶୁଖେଇ ଦେବୁ।
ମୁଁ?
ଦେଖିଲେ ତ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଥମ ଦିନରେ ଗାୟବ। ଇଏ ହଉଛି ନାରୀମାନଙ୍କ ହାତରେ ସରକାରର ଦାୟିତ୍ୱ ଦେବାର ପରିଣାମ। କଣ କୌଣସି ପୁରୁଷ ଏଇଆ କହିକି ଡେରିରେ ଆସିବ ଯେ ଘରେ କାମ ଅଛି? ନାହିଁ ନା? ବାସ୍, ଆପଣମାନେ ଖାଲି ମୋ ସହିତ ରୁହନ୍ତୁ। ମୁଁ ସିଏମଙ୍କ ଚୌକିରେ ବସିବା ପୂର୍ବରୁ ସେ ବିନ୍ଦିଆକୁ ସେଇ ଚୌକିରୁ ହଟେଇ ଦେଇପାରିବି।
ରେଡି ହେଇଗଲ?
ହଁ ଅପା।
ବହୁତ ସୁନ୍ଦର ଲାଗୁଛ। ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବାକୁ ଯାଉଛ, ଏଥିପାଇଁ ଏ ଦହି ଚିନି ଖାଇକି ଯାଅ, ଯାହାଦ୍ୱାରା ସବୁ କାମ ଭଲରେ ହେବ। ବହୁତ ବଡ଼ କଥା ଯେ ବିନ୍ଦିଆ, ଜଣେ ନାରୀ ଏ ଆସନରେ ବସିବେ। ଏବେ ବୋଧେ ଜଣେ ଜଣେ ନାରୀର ସ୍ୱର ଶୁଭିବ।
ମୁଁ ତ ବୁଝିପାରୁନି ଅପା ଯେ ମୁଁ କ'ଣ କରିବି। ମୁଁ ସେଠିକି ଯାଇ କ'ଣ କରିବି, ମତେ କିଛି ବି ଜଣା ନାହିଁ। ମୁଁ ତ କେବଳ ଅଭୟ ବାବୁଙ୍କ ପାଇଁ ସେଠିକି ଯାଉଛି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ବିନ୍ଦିଆ ବୋହୂ, ଆରେ ଆରେ, ତମେ ଦି ଜଣ ଏଠି ଏକାଠି ଅଛ, ଚାଲ ଭଲ ହେଲା। ଏଇନେ ବନାରସୀ ଶାଢୀ ଆଉ କିଛି ଗହଣା ଅଛି। ତମେ ଦି ଜଣ ଭଲରେ ରେଡି ହେଇଯାଅ। ମୁଁ ଚାହୁଁଛି ଯେ ଅତିଥି ମାନଙ୍କ ସାମ୍ନାରେ ନା ତମେ ଦି ଜଣ ଏମିତି ସୁନ୍ଦର ଲାଗ ଯେମିତି କୋଇଲା ଭିତରେ ହୀରା। ନିଅ ନିଅ।
ହେଲେ ମା, ବୁଝିପାରିଲିନି, କୋଉ ଅତିଥି?
କଣ? ମୁଁ ତମ ଦି ଜଣଙ୍କୁ କହିନି କି? ଆରେ ସତ୍ସଙ୍ଗର ମହିଳାମାନେ ଆସୁଛନ୍ତି ତମକୁ ଦେଖିବା ପାଇଁ, ମାନେ ନୂଆ ବୋହୂକୁ ଦେଖିବା ପାଇଁ। ଆରେ ସେମାନେ ତ କହୁଥିଲେ ଯେ ଆଜି ସତ୍ସଙ୍ଗ ନା ନୂଆ ବୋହୂ ହିଁ କରିବ। ହଁ, କଣ ହେଲା? ଆରେ ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ମୁଁ ତ ଭୁଲି ଯାଇଛି, ତତେ ତ ଅଫିସ ଯିବାର ଅଛି ନା, ତୁ ତ ଏବେ ମୁଖ୍ୟମନ୍ତ୍ରୀ ନା। କଣ ଆଉ କହିବି ତତେ, ମୋର ତ ଆଉ କିଛି କଥା ମନ ରହୁନି। ହାଏ, ଏବେ ତତେ କଣ କହିବି? ଆରେ ତୋ ଶାଶୁ ମା ନା ଏପର୍ଯ୍ୟନ୍ତ ମନ ସ୍ଥିର କରିପାରିନି ଯେ ତା ବୋହୂ ଆଉ ଏବେ ତାର ହେଇକି ନାହିଁ। ଆରେ ତୁ ତୋ ଶାଶୁ ମାର ଇଚ୍ଛାଟା କେମିତି ପୂରଣ କରିବୁ? ସମୟ କାହିଁ ତୋ ପାଖରେ? ଏବେ କଣ କରିବା? ଗୋଟେ କାମ କର ନା, ଯିବା ସମୟରେ ମତେ ଗୋଟେ ଭଲ ବାହାନା କହିଦେଇକି ଯା, ନହେଲେ ମତେ ବହୁତ ବେଜିତ ହବାକୁ ପଡିବ ସମସ୍ତଙ୍କ ସାମ୍ନାରେ। ମୁହଁ ଦେଖେଇବା ଯୋଗ୍ୟ ଆଉ ମୁଁ ରହିବିନି। କଣ କରିବି? ବହୁତ ଶୁଣେଇବେ ସେମାନେ ପଡୋଶୀ ମାନେ ନା। କିଛି କଥା ନାହିଁ, ସବୁ ଶୁଣିଦେବି ଆଉ।
ବିନ୍ଦିଆ, ରେଡି ହେଲ ନା ନାହିଁ? ବିନ୍ଦିଆ, କୁଆଡେ ଗଲ? ବିନ୍ଦିଆ, ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଉଛେ, କାହା ବାହାଘରକୁ ନୁହେଁ।
ସେ ମୁଁ ଅଭୟ ବାବୁ, ସେ ମୁଁ ତମ ସହିତ ଆଜି ଯାଇପାରିବିନି। ମା ତାଙ୍କର ସତ୍ସଙ୍ଗ କରୁଥିବା ସାଙ୍ଗମାନଙ୍କୁ ଡକେଇଛନ୍ତି, ଖାସ କରି ମତେ ଦେଖା କରିବାକୁ ଆସୁଛନ୍ତି। ଆଉ ମତେ ଆଜି ସତ୍ସଙ୍ଗରେ ରହିବାକୁ ହିଁ ପଡ଼ିବ। ବହୁତ ଆବଶ୍ୟକତା ଅଛି ତାଙ୍କୁ ମୋର। ଯଦି ଆଜି ମୁଁ ସତ୍ସଙ୍ଗରେ ନ ରହିଲି, ତାହେଲେ ତାଙ୍କର ବହୁତ ଅସମ୍ମାନ ହେଇଯିବ।
ବିନ୍ଦିଆ, ତମେ ମୋ କଥା ବୁଝିପାରୁନ କାହିଁକି? ତମେ ଏବେ ସିଏମ୍, ରାଜ୍ୟ ପ୍ରତି ତମର ବହୁତ ଗୁଡାଏ ଦାୟିତ୍ୱ ଅଛି। ତମର ଏବେ ଅଫିସ ଯିବା ବହୁତ ଜରୁରୀ।
କିନ୍ତୁ ମୁଁ ଏ ଘରର ବୋହୂ ମଧ୍ୟ, ଆଉ ଏହି ଘର ପାଇଁ ମୋର କର୍ତ୍ତବ୍ୟ ପ୍ରଥମେ। ତମେ ହିଁ କୁହ, ତମେ ପୁଅ ହେବା କର୍ତ୍ତବ୍ୟ ଭୁଲିଯିବ ଯଦି ମୁଖ୍ୟମନ୍ତ୍ରୀ କରେଇ ଦିଆଗଲା?
ଠିକ ଅଛି, ମାଙ୍କର ଏ ସାଙ୍ଗମାନଙ୍କୁ ସବୁ ଦେଖା କରିସାରିବା ପରେ ତମେ ତ ସିଏମ୍ ଅଫିସ ଆସିପାରିବ ନା?
ଯିବା କ'ଣ ଜରୁରୀ କି? ନଗଲେ ଚଳିବନି?
ଚଳିବନି, ତମର ଅଫିସ ଯିବା ବହୁତ ଜରୁରୀ। ମୁଁ ତାଙ୍କୁ ଫୋନ କରିକି କହିଦଉଛି ଯେ ଆମେ ଗୋଟେ ଘଣ୍ଟାରେ ପହଞ୍ଚୁଛୁ, ଆଉ ସେଥିପାଇଁ ଆମକୁ ଏକ୍ଜାକ୍ଟଲି ଗୋଟେ ଘଣ୍ଟାରେ ବାହାରିବାର ଅଛି। ଠିକ ଅଛି?